ଶ୍ୟାମକାରं ଜଳଦନୟनं ମାଧବं ଚକ୍ରନେତ୍ରं ବୈକୁଣ୍ଠେଶ ପରମପୁରୁଷं ବିଶ୍ୱାବନ୍ଦ୍ୟ ମୁରାରୀ ବିଶ୍ୱାଧାରं ତ୍ରିପୁରଶରଣं କାରଣं କାରଣାନଂ ବନ୍ଦେ ଲକ୍ଷ୍ମୀପତି ଅଭୟକାମଦं ନୀଳଶୈଳେ ବସତି। ଓମ୍ ମହାପ୍ରଭୁ ନୃସିଂହାୟ ନମଃ। ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ଆମେ ନିତ୍ୟ ଶୁଣୁଛେ ଯେ ଅନେକ ଠାକୁରଙ୍କ କଥା, ଅନେକ ଭଗବାନଙ୍କ କଥା ଶୁଣୁଛେ ଏବଂ ନିଜ ଆତ୍ମାକୁ ପବିତ୍ର କରୁଛେ। ଠିକ୍ ସେହିପରି ଆଜି ଆମେ ଏକ ଅଲୌକିକ ଘଟଣା ବିଷୟରେ ଆଲୋଚନା କରିବା। ଆମେ ତ ଜାଣିଛୁ ଯେ ପ୍ରତ୍ୟେକଟି ଘରେ ଯେ ଶାଳଗ୍ରାମ ରଖନ୍ତି, ଶାଳଗ୍ରାମ ରଖି ତାକୁ ଆଦର ସହକାରେ ଭକ୍ତି ସହକାରେ ପୂଜା କରାଯାଏ ଏବଂ ତାକୁ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ମଧ୍ୟ ମାନନ୍ତି ଏବଂ ବିଷ୍ଣୁଙ୍କ ସ୍ୱରୂପ ମାନି ତାକୁ ମନସ୍କାମନା ମଧ୍ୟ ମାନନ୍ତି ଏବଂ ଯାହା ମାଗନ୍ତି ତାହା ମଧ୍ୟ ପୂରଣ ହେଇଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଶାଳଗ୍ରାମ ନାମକ ଭଗବାନ କିପରି ସୃଷ୍ଟି ହେଲେ, କେଉଁଠାରୁ ଆସିଲେ ଏବଂ ତାଙ୍କର ଅସ୍ତିତ୍ୱ କ'ଣ? ଏହା ଜାଣିବା ଏକ ଠାକୁରଙ୍କର ବା ଭଗବାନଙ୍କର ଆଶୀର୍ବାଦ ଅଟେ। ତେଣୁ ଏହି କଥାକୁ ଯିଏ କର୍ଣ୍ଣପାତ କରିବ ଏବଂ ଏହି କଥାକୁ ଯିଏ ବଖାଣିବ, ଅର୍ଥାତ୍ ନିଜର ମୁଖରୁ ସ୍ଖଳିତ କରିବ, ସେ ଦୁହେଁ ବା ସେ ଅନେକ ଜଣ କେବେ ହେଲେ ଭବସାଗରରେ ପଡ଼ିବେନି। ଚାଲନ୍ତୁ ଜାଣିବା ସତ୍ୟ ଯୁଗର କଥା, ଯେତେବେଳେ ଭଗବାନ ନୃସିଂହ ଏବଂ ଭଗବାନ ଶେଷ ଜନ୍ମଗ୍ରହଣ କରିଥିଲେ କାହା ଗର୍ଭରୁ ନା ମାତା ଭଗବତୀଙ୍କ ଗର୍ଭରୁ। ତାଙ୍କ ପିତାଙ୍କ ନାମ ଥିଲା କୃଷ୍ଣବଲ୍ଲଭ ରାଜା। ସେ ଦୁହେଁ ବ୍ରାହ୍ମଣ ଥିଲେ। ଯେହେତୁ ତାଙ୍କର ନୃସିଂହ ଶେଷ ନାମକ ଦୁଇଟି ପୁତ୍ର ମଧ୍ୟ ବ୍ରାହ୍ମଣ ଥିଲେ। ଅପର ଯୁଗରେ ତଥା ବ୍ରହ୍ମାଙ୍କର ଔରସରୁ ଜନ୍ମିତ ଏକ ଭୟଙ୍କର ଅସୁର ମୁରାସୁର। ମୁରାସୁର ମଧ୍ୟ ବ୍ରାହ୍ମଣ ଥିଲା, କାରଣ ସିଏ ବ୍ରହ୍ମାଙ୍କର ପୁତ୍ର। ବ୍ରହ୍ମାଙ୍କର ପୁତ୍ର ଯେହେତୁ ସେ ବ୍ରାହ୍ମଣ, କିନ୍ତୁ କଣ କରିବା, ଶାସ୍ତ୍ରରେ ପରା ଲେଖାଯାଇଛି ସଂଜାତି ପରହିଂସକ, ଅର୍ଥାତ୍ ବ୍ରାହ୍ମଣ ବ୍ରାହ୍ମଣକୁ ହିଁ ହିଂସା କରେ। କି ଗୋଟେ ଜାତିରେ ଥିବା ଗୋଟେ ଲୋକ ସେହି ଜାତିର ଅନ୍ୟ ଏକ ଲୋକ ପ୍ରତି ହିଂସା କରିଥାଏ। ତେଣୁ ମୁରାସୁର ମଧ୍ୟ ହିଂସା କଲା ଭଗବାନଙ୍କ ଠେଇ, ସେ ବି ଆଉ କାହା ଠେଇ ନୁହଁ, ବରଂ ଭଗବାନଙ୍କ ଠେଇ ନିଜ ମୃତ୍ୟୁକୁ ଆମନ୍ତ୍ରଣ କଲା। 22 ଖଉଣି ସେନା ଧରି, 22 ଖଉଣି ଅର୍ଥାତ୍ 5ଟା ଓଡ଼ିଶା ଭଳିଆ ରାଜ୍ୟ ମିଶିଲେ ଯାଇକି 22 ଖଉଣି ରାଜ୍ୟ ହଉଛି, ଅର୍ଥାତ୍ 22 ଖଉଣି ସେନା ନେଇକି ଯାଇଛି କାହା ପାଖକୁ? କୃଷ୍ଣ ବଲ୍ଲଭ ରାଜାଙ୍କ ପାଖକୁ ଯାଇଛି। ଯାଇଛି ମାରିବାକୁ, ଆଉ କୃଷ୍ଣ ବଲ୍ଲଭ ରାଜାକୁ ମାରିବ ଆଉ ସମୁଦ୍ର ଲୀନ କରିଦବ ଆଉ। କିନ୍ତୁ ତାର ଏହି ଦୁଶ୍ଚିନ୍ତା ଭଗବାନ ନୃସିଂହ ଦୂର କରିଦେଲେ। ନିଜ ଶରୀରରୁ 32 ପଦ୍ମ ନୃସିଂହଗଣ ଅର୍ଥାତ୍ କୋଟି କୋଟି ନୃସିଂହଗଣ ସୃଷ୍ଟି କଲେ, ଯାହାକି ତାଙ୍କ ମଧ୍ୟରେ ଅର୍ଥାତ୍ ନୃସିଂହଗଣ ଆଉ 22 ଖଉଣି ସେନା ମଧ୍ୟରେ ଏକ ପ୍ରଚଣ୍ଡ ଯୁଦ୍ଧ ଲାଗିଲା, ଯାହାକି ପାତାଳ ଥରେଇ ଦେଲା, ଆକାଶକୁ ଚିରିଦେଲା। ଯାହା ଆମେ କହୁ ପ୍ରଚଣ୍ଡ ଯୁଦ୍ଧରେ ମୁରାସୁରକୁ ମାରିଲେ ଭଗବାନ ନୃସିଂହ, ଯିଏକି ସମସ୍ତଙ୍କୁ ଉଦ୍ଧାର କରନ୍ତି, ଏବଂ ତାର ସାନ ଭାଇ ଦାରୁଣକୁ ମାରିଲେ ନୃସିଂହଙ୍କ ସାନ ଭାଇ ଶେଷଦେବ। ମାରିକିରି ତା କଣ କଲେ ନା, ମାରି ସାରିଲା ପରେ ତ ଯୁଦ୍ଧ ସରିଗଲା। ଯୁଦ୍ଧ ସରିଗଲା ପରେ କଣ ହେଲା ନା, ନୃସିଂହଗଣ ତ ଆଉ ନୃସିଂହ ମଧ୍ୟରେ ମିଶି ପାରିବେନି। ତେଣୁ ନୃସିଂହ ଭଗବାନ ତାଙ୍କୁ ଆଦେଶ ଦେଲେ, କହିଲେ ଯେ ତୁମେ ଏକ ପାହାଡ଼ ସଦୃଶ ହୋଇ ରହିଯାଅ, ଏକ ବ୍ରହ୍ମକୀଟ ଯିବ ତୁମକୁ କାଟିବ ଏବଂ ଗଣ୍ଡୁକୀ ନଦୀରେ ତୁମେ ଯାଇ ପଡ଼ିବ। ଏହା ମଧ୍ୟ ସତ ହେଲା। ଭଗବାନଙ୍କ କଥାକୁ ଅବଶ୍ୟ କିଏ ଟାଳି ପାରିବ? ଆଉ ସାରା ସଂସାର ପରା ଭଗବାନଙ୍କ କଥାରେ ଚାଲିଛି। ଭଗବାନଙ୍କର ନୀଳଚକ୍ର ଯାହା, ସଂସାର ଚକ୍ର ସେଇଆ।
ସଂସାରରେ ଗୋଟେ ପତ୍ର ମଧ୍ୟ ଭଗବାନଙ୍କ ଇଚ୍ଛା ବିନା ହଲିବନି। ତେଣୁକରି ନୃସିଂହ କଣ ବା କଣ କରିବେ? ସେ ଏକ ପର୍ବତ ସ୍ୱରୂପ ହେଇଗଲେ। ପର୍ବତ ସ୍ୱରୂପ ହେଲା କ୍ଷଣି ଏକ ବ୍ରହ୍ମକୀଟ ଆଇଲା ଏବଂ ଆଜି ପର୍ଯ୍ୟନ୍ତ ତାହାକୁ କାଟୁଛି। ଏବଂ ସେହି ପର୍ବତ ଦେଇ ବୋହି ଯାଉଥିବା ଏକ ଗଣ୍ଡୁକୀ ନଦୀ, ସେହି ନଦୀ କୂଳରେ ଶାଳଗ୍ରାମ ଭଗବାନ ଅର୍ଥାତ୍ ବିଷ୍ଣୁ ସ୍ୱରୂପ ଅର୍ଥାତ୍ ସ୍ୱୟଂ ପରମ ବ୍ରହ୍ମ ଶାଳଗ୍ରାମ ଭଗବାନ ରହୁଛନ୍ତି। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ବିଦାୟ ନେଉଛୁ। ଦର୍ଶକ ବନ୍ଧୁ, ଯଦି ଆଜିକାର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବଂ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଯେ ଗଣ୍ଡୁକୀ ନଦୀର ମହତ୍ଵ କ'ଣ, ଗଣ୍ଡୁକୀ ନଦୀ କିପରି ସୃଷ୍ଟି ହେଲା, କେଉଁଠାରୁ ଆସିଲା, ତାର ମହତ୍ଵ କ'ଣ ଏବଂ ଭଗବାନଙ୍କ ସହିତ ତାର ଲୀଳା କ'ଣ କରିଥିଲା, ଯାହା ଫଳରେ କି ତାର ପୁଣ୍ୟ ଫଳ ହେଲା ଯେ ଭଗବାନ ତା କୋଳରେ ଶୋଇଲେ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ବିଦାୟ ନେଉଛୁ। ଓ ବହୁ ତୀର୍ଥାନି କ୍ଷେତ୍ରାଣି ବର୍ତ୍ତନ୍ତେ ଭୁବନତ୍ରୟଂ ବହୁ ରଙ୍ଗାଣି ତାନ୍ୟନ୍ତ ରଙ୍ଗସୀ ପୁରୁଷୋତ୍ତମଂ ମଥୁରା ଦ୍ୱାରିକା ଯୋଦ୍ଧା ଗୋକୁଳେଷୁ ସମସ୍ଥିତଃ ନୀଳାଚଳସ୍ଥିତ ଜଗନ୍ନାଥ ଭକ୍ତ ବହିରଙ୍ଗଣା। ଜୟ ଜଗନ୍ନାଥ।